ଜାଗରରେ ଗୋରେଖନାଥଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି। ଜଗତସିଂହପୁର ଜିଲ୍ଲାର କେରକେରା ସ୍ଥିତ ପ୍ରସିଦ୍ଧ ବିଭୂତି କ୍ଷେତ୍ରରେ ବାବା ଗୋରେଖନାଥ ମହାପ୍ରଭୁଙ୍କୁ ଶିବରାତ୍ରି ଜାଗରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କର ଦର୍ଶନ ପାଇଁ ଲାଇନରେ ଆସି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଏ ପୀଠର ପରିଚୟ ଅନନ୍ୟ। ଓଡ଼ିଶାର ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କର ଦର୍ଶନ ପାଇଁ ଲାଇନରେ ଆସି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଏ ପୀଠର ପରିଚୟ ଅନନ୍ୟ। ଓଡ଼ିଶାର ଯେତେ ଶୈବପୀଠ ଅଛି, ସବୁଠି ଲିଙ୍ଗ ପୂଜା ପାଉଥିବା ବେଳେ ବିଭୂତି କ୍ଷେତ୍ରରେ ଶିବ ସ୍ୱରୂପ ବାବା ଗୋରଖନାଥ ମହାପ୍ରଭୁଙ୍କର ପୂଜା କରାଯାଏ। ଯେକୌଣସି ବିଷଧର ସର୍ପ କାମୁଡ଼ିଲେ ପ୍ରଭୁଙ୍କ ପୀଠରେ ପହଞ୍ଚିଲେ ବିଷ ପାଣି ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏ ପୀଠ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ବେଳେ ଏଠାକାର ପ୍ରାକୃତିକ ଶାନ୍ତ ପରିବେଶ ସମସ୍ତଙ୍କ ମନକୁ ଶାନ୍ତି ଦେଇଥାଏ। ଗୋରେଖନାଥଙ୍କ ପୀଠରେ ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ।
ଅନନ୍ତ ଲୋକନାଥାଶ୍ଚ ନାଥ ନାଥ ଶିରୋମଣି, ସର୍ବନାଥ ସମାରାଧ୍ୟ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଅଯୋନି ଶଙ୍କର ଅବିନାଶୀ ଶିବ ଗୋରକ୍ଷନାଥଙ୍କ ଅଭୟ ପାଦ ପଦ୍ମରେ ଦାସାନୁଦାସର କୋଟି କୋଟି ପ୍ରଣାମ ଜଣାଇ ଏ ବିଶ୍ୱବାସୀଙ୍କର ମଙ୍ଗଳ ମୁଁ ପ୍ରଭୁଙ୍କ କତିରେ ମାନସିକ କରୁଛି। ଆଜି ପବିତ୍ର ଜାଗର ଯାତ୍ରା। ଏହି ଯାତ୍ରାରେ ଆମ ଓଡ଼ିଶା ରାଜ୍ୟର ଏଇ ଯେଉଁ ଜଗତସିଂହ ଜିଲ୍ଲାରେ ଅବସ୍ଥିତ ବିଭୂତି କ୍ଷେତ୍ର, ଏହି ବିଭୂତି କ୍ଷେତ୍ର ଅଧୀଶ୍ୱର ହେଲେ ଶମ୍ଭୁଯତି ଗୁରୁ ଗୋରକ୍ଷନାଥ। ଆଜି ଭଳି ପବିତ୍ର ଦିନରେ ଯେ ସମୁଦ୍ର ମନ୍ଥନ ହେଇଥିଲା, ସେଇ ସମୁଦ୍ର ବିଷ ବାହାରିଥିଲା ଏବଂ ଅମୃତ ବାହାରିଥିଲା। ଅମୃତ ପାନ କରିଥିଲେ ଦେବତାମାନେ, ସେମାନେ ହେଇଥିଲେ ଦେବତା। ଏବଂ ଯେଉଁ ସମୁଦ୍ର ମନ୍ଥନ ଯେଉଁ ହଳାହଳ ବିଷ ବାହାରିଥିଲା, ଜଗତର ମଙ୍ଗଳ ନିମିତ୍ତ ଦେବଦେବ ମହାଦେବ ଶିବଶଙ୍କର ତାକୁ ପାନ କରି ନୀଳକଣ୍ଠ ହୋଇଥିଲେ। ସେଇ ଦିନଠାରୁ ଏହି ଜାଗର ପର୍ବର ମହା ଯେତେ ଭାରତବର୍ଷରେ ଶୈବପୀଠ ଅଛି, ତାହା ପାଳନ କରାଯାଉଛି। ସବୁରି ପରେ ଏଇ ଯେଉଁ ଗୁରୁ ଗୋରଖନାଥଙ୍କ ପୀଠ, ଶିବ ଗୋରକ୍ଷନାଥଙ୍କ ପୀଠ ଅନ୍ୟତମ। ଆଜି ପ୍ରାପ୍ତ 4 ଘଟିକା ସମୟରୁ ଏହି ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏହି ପୀଠକୁ ଧାଇଁ ଆସିଛନ୍ତି ଏବଂ ଓଷାଧାରୀମାନେ, ଯେଉଁମାନେ ଓଷା କରିଛନ୍ତି, ସେମାନେ ଦୀପ ଜାଳି ଏ ବେଢ଼ା ଚତୁଃପାର୍ଶ୍ୱରେ ନିଜ ନିଜର ମନସ୍କାମନା ଜଣାଇ ମହାପ୍ରଭୁଙ୍କ ଦୀପ ଜାଳିଛନ୍ତି। ଏହା ହେଉଛି ମହାପ୍ରଭୁଙ୍କ ବିଶେଷତ୍ୱ ପୀଠ। ଏ ପୀଠରେ ଯେଉଁ ହଳାହଳ ବିଷ ସର୍ପ ଦଂଶନ କରେ, ସେ ବ୍ୟକ୍ତି ଏଠାରକୁ ଆସିଲେ ତା ବିଷ ପାଣି ହେଇଯାଏ। ଏ ପୀଠ ହେଉଛି ମହାପ୍ରଭୁଙ୍କ ଅଲୌକିକ ପୀଠ। ଗୋରଖନାଥଙ୍କ ମହିମା ଅପାର। ସେ ଅଯୋନି ସମ୍ଭୂତ ଅବିନାଶୀ ଶିବଶଙ୍କର ସିଦ୍ଧ ସିଦ୍ଧାନ୍ତ ପଦ୍ଧତିରେ ସ୍ୱୟଂ ଦେବାଧିଦେବ ମହାଦେବ ମହାପାର୍ବତୀକି କହିଛନ୍ତି, ହେ ମହାଦେବୀ, ଶିବ ଗୋରକ୍ଷନାଥ ଏବଂ ମୋ ଭିତରେ କୌଣସି ଭିନ୍ନା ଭିନ୍ନ ନାହିଁ। ଏବଂ ଯେତେ ଶୈବପୀଠ ଅଛି, ସବୁ ପୀଠରେ ଲିଙ୍ଗ ପୂଜା ଥିଲେ ଗୋରଖନାଥ ପୀଠରେ ଶିବଙ୍କର ସ୍ୱରୂପ ପୂଜା ପାଏ। ଏବଂ ଏହି ପୀଠରେ ଗୋରଖନାଥ ମହାପ୍ରଭୁ ଏଇ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ଏ ବେଢ଼ାକୁ ଆଚ୍ଛାଦିତ କରି ରଖିଛି। ଏହି ବଟବୃକ୍ଷ ମୂଳେ ମହାପ୍ରଭୁ ମହାମୃତ୍ୟୁଞ୍ଜୟ ଯୋଗ କରି ସମାଧିସ୍ଥ ଯୋଗରେ ବସିଛନ୍ତି। ଏହି ଦିନରେ ଭକ୍ତମାନେ ରାଜ୍ୟର କୋଣ ଅନୁକୋଣରୁ ଆସି ମହାପ୍ରଭୁଙ୍କ ପାଖରେ ଦୀପ ଜାଳି ନିଜ ମାନସିକ ରଖିଥାନ୍ତି। ଏହା ହେଉଛି ଏହି ପୀଠର ବିଶେଷତ୍ୱ। ଜୟ ପ୍ରଭୁ ଗୁରୁ ଗୋରଖନାଥ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।